ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ଲକ୍ଷ୍ୟରେ ପ୍ରତି ଗାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଖୋଲାଗଲା ସ୍କୁଲ। ଏହାଦ୍ୱାରା ପାଠପଢ଼ା ପ୍ରତି ପିଲାଙ୍କର ଆଗ୍ରହ ବଢ଼ିଲା। ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିଲା। ଜିଲ୍ଲାର ଧରାକୋଟ ବ୍ଲକରେ ବହୁ ପରିମାଣରେ ସ୍କୁଲ ଖୋଲିଲା, ଶିକ୍ଷାର ବିକାଶ ହେଲା। ମାତ୍ର କିଛି ଗାଁରେ ସ୍କୁଲ ଥିଲେ ମଧ୍ୟ ପିଲାଙ୍କ ଉପସ୍ଥାନ କମ୍ ରହିଲା। ଫଳରେ କିଛି ସ୍କୁଲକୁ ଶିକ୍ଷା ବିଭାଗ ବନ୍ଦ କରିଦେଇ ନିକଟସ୍ଥ ବଡ଼ ସ୍କୁଲରେ ମିଶାଇଦେଲା। ଆଜି ସେହି ବନ୍ଦ ଥିବା ସ୍କୁଲ ରହିଯାଇଛି କିଛି ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ। କେଉଁଠି ମଦ ଆଡ୍ଡା ତ କେଉଁଠି କାଠ ମାଫିଆଙ୍କ କବ୍ଜାରେ ରହିଛି ସ୍କୁଲ। କିଛି ସ୍କୁଲ ପାଲଟିଛି ବାସସ୍ଥଳୀ। କୋଟି କୋଟି ଟଙ୍କାରେ ଖର୍ଚ୍ଚରେ ନିର୍ମିତ ଏ ଘର ସବୁର କ'ଣ ଉଚିତ ଉପଭୋଗ ହୋଇପାରନ୍ତାନି? ଚିନ୍ତା କରନ୍ତୁ ସରକାର, ଚିନ୍ତା କରନ୍ତୁ ପ୍ରଶାସନ।
ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସଭିଏ ପଢ଼ିବା ସଭିଏ ବଢ଼ିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଥିଲେ, ଯାହାଫଳରେ କି ଅଧିକାଂଶ ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଉନ୍ନତମାନର ସ୍କୁଲ ନିର୍ମାଣ କରାଯାଇଥିଲା। ସ୍କୁଲ ଗୁଡ଼ିକୁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ିଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଉପସ୍ଥାନ କମ ଯୋଗୁଁ ସେହି ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇ ଅନ୍ୟ ସ୍କୁଲରେ ମିଶାଯାଇଥିଲା। ବର୍ତ୍ତମାନ ସେହି ସ୍କୁଲର ପରିସ୍ଥିତି ଅତି ଦୟନୀୟ ଅବସ୍ଥାରେ ଅଛି। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା ବନ୍ଦ ସ୍କୁଲର ପରିସ୍ଥିତି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ। ଏହି ବ୍ଲକରେ ଶିକ୍ଷାର ଅଭିବୃଦ୍ଧି ପାଇଁ 118ଟି ସ୍କୁଲ ଖୋଲାଗଲା। ସ୍କୁଲରେ 500 ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ପାଇଁ ନିଯୁକ୍ତ ହେଲେ। ସବୁ ସ୍କୁଲରେ ଉତ୍ତମ ଶିକ୍ଷାଦାନ ପାଇଁ ଭଲ ଶ୍ରେଣୀଗୃହ, ରୋଷେଇ ଘର, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟ, ଖେଳ ପଡ଼ିଆ ଆଦିର ବ୍ୟବସ୍ଥା କରାଗଲା। ପିଲାମାନେ ସ୍କୁଲକୁ ଆଗ୍ରହରେ ପାଠ ପଢ଼ିବା ପାଇଁ ଆସିଲେ। ଏହି ବ୍ୟବସ୍ଥା ଅନେକ ଦିନ ଧରି ଖୁବ୍ ଭଲ ଭାବେ ଚାଲିଲା। ପଞ୍ଚମ ପାସ୍ ପରେ ପିଲା ଅନ୍ୟ ସ୍କୁଲକୁ ପାଠ ପଢ଼ିବାକୁ ଚାଲିଗଲେ। ଫଳରେ କିଛି ସ୍କୁଲରେ କମିବାରେ ଲାଗିଲା ପିଲା ସଂଖ୍ୟା। କିଛି ବର୍ଷ ଉପସ୍ଥାନ କମ୍ ଦେଖି ଧରାକୋଟ ବ୍ଲକର 22ଟି ସ୍କୁଲକୁ ବନ୍ଦ କରି ନିକଟସ୍ଥ ସ୍କୁଲରେ ମିଶାଇ ଦିଆଗଲା। ବର୍ତ୍ତମାନ ସେହି ସ୍କୁଲରେ ତାଲା ଝୁଲୁଛି। କିଛି ଗାଁର ପିଲାଙ୍କୁ କିନ୍ତୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। କିଛି ପିଲା ଜଙ୍ଗଲ ରାସ୍ତା ଦେଇ 3ରୁ 4 କିଲୋମିଟର ଦୂର ଚାଲି ଚାଲି ଯାଉଛନ୍ତି। ଫଳରେ ବର୍ଷା ଓ ଅନ୍ଧାର ରାତିରେ ପାଠ ପଢ଼ିବା ମୁସ୍କିଲ ହୋଇଯାଏ। କିଛି ପିଲାଙ୍କୁ ଜାତୀୟ ରାଜପଥ ଅତିକ୍ରମ କରି ସ୍କୁଲ ଯିବାକୁ ପଡୁଛି। ଫଳରେ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
ସ୍କୁଲ ଖତ ହେଇଗଲା, ଲୋକମାନେ ବାର ଜିନିଷ ରଖିକିରି ସାଧନ କଲେ। ଆଉ ସ୍କୁଲଟା ନହେଲେ ଗାଁ ଲୋକକୁ ଦେଇ ପକେଇଲେ, ଆଉ କିଏ ପଞ୍ଚାୟତରେ ନ ରଖିକି ଗାଁ ଲୋକକୁ ଦେଲେ ହେଲେ ତାଙ୍କେ ସାଧନ କରିବେ। ଏବେ ଆମ ପିଲାମାନେ ଯୋଉ ଆଉ ମୂର୍ଖ ହେଇକି ବୁଲିଲେ, ସେ ପିଲାମାନେ କେମିତି ଚଳିବେ?
ଆଗରୁ ଆଜ୍ଞା ସ୍କୁଲ ନଥିଲା, ଏବେ ହେଲା, ହେଇକିରି ମଧ୍ୟ ବନ୍ଦ ହେଇଗଲା 3 ବର୍ଷ, ଦୀର୍ଘ 3 ବର୍ଷ ପରେ ହେଇଗଲାଣି ବନ୍ଦ ହବାର। ଏମିତି ବଣ ରାସ୍ତା ଜଙ୍ଗଲରେ ଯିବାଟା ଡରିକିରି କାଦ ପାଣିରେ କେତେ ମଧ୍ୟ ଯାଇପାରୁନାହାନ୍ତି। ପିଲାମାନଙ୍କୁ ଟିକେ ଉପକୃତ କରିବା, ପାଠ ପଢେଇବା ବୋଲିକିରି ଚେଷ୍ଟା କଲା ଆସି ମଧ୍ୟ ହେଇପାରିଲାନି। ଏବେ ବହୁତ ଅସୁବିଧାରେ ଏକା ଚଳୁଛୁ। ମଗା ହେଲା ମଧ୍ୟ, ତମେ ଯଦି ସ୍କୁଲଟା ଯଦି ବନ୍ଦ ହେଲା, ଗାଁ କୋଠ ଘର କରିବା ପାଇଁ ଦେଇଦିଅ ବୋଲିକିରି ମଗା ହେଲା ମଧ୍ୟ।
ଆମର ସ୍କୁଲକୁ ଆଦି ଥିଲା, ଏବେ 3 ବର୍ଷ ହେଲା ବନ୍ଦ ହେଇକି ଆମ ପିଲାମାନେ ମୂର୍ଖ ହେଇକି ବୁଲୁଛନ୍ତି। ହେଲେ ଆମ ସ୍କୁଲ ଖତ ହେଇଗଲାଣି। ହେଲେ ପିଲାମାନେ ପଢିବେ ନା ସ୍କୁଲ ଫିଟିବ ନା ଫିଟିବନି? ଏବେ ସବୁ ଗାଁରେ ସ୍କୁଲ ଫିଟିଲେ, ଆମ ଗାଁରେ ସ୍କୁଲ ବନ୍ଦ ହେଇଗଲା। ଆମ ପିଲା ମୂର୍ଖ ହେବେ ନା ନଟ ପତ୍ର ଜାଗା ଦେଖିକି କୁଆଡେ ପଢିବାକୁ ଯିବେ ନା ଘରେ ରହିବେ? ସାମାନ ରଖିଲା କିଏ, ଇଲେକ୍ଟ୍ରିକ ସାମାନ ରଖିଲା କିଏ, ଗାଡି ଗୁଡା ରଖିଲା, ଯିଏ ଯାହା ରହିଲା, ଶୋଇଲା, ବଇଲା, ଯାହା କିଛି କଲା। ଆଉ
ଧରାକୋଟ ବ୍ଲକରେ 22 ଗୋଟି ସ୍କୁଲକୁ 2 ବର୍ଷ ତଳେ ବନ୍ଦ କରାଯାଇଥିଲା ଏବଂ ସେହି ସ୍କୁଲ ଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇଁ କୋଠଘର, ରୋଷେଇ ଘର, ଶୌଚାଳୟ, ଖେଳ ପଡ଼ିଆ ସବୁ ନିର୍ମାଣ କରାଯାଇଥିଲା। ସ୍କୁଲ ବନ୍ଦ ହେଲା ପରେ ବର୍ତ୍ତମାନ କିଛି ଅସାମାଜିକ ବ୍ୟକ୍ତିଙ୍କର କବ୍ଜାରେ ସେଇ ସ୍କୁଲ ଗୁଡ଼ିକ ଅଛି। କେଉଁ ସ୍କୁଲରେ ଜୁଆ ଆଡ୍ଡା ହେଉଛି ତ କେଉଁଠାରେ ମଦ କାରବାର କରାଯାଉଛି, କେଉଁ ସ୍କୁଲରେ କାଠ ମାଫିଆ ସେଇ ସ୍କୁଲ ଗୁଡ଼ିକୁ କବ୍ଜାରେ ରଖିଛନ୍ତି। ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ବନ୍ଦ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ବ୍ୟବସ୍ଥା ହେଉନି, ନା ଶିକ୍ଷା ବିଭାଗ କରୁଛି ନା ବ୍ଲକ ପ୍ରଶାସନ। ଏବେ କିଛି ବନ୍ଦ ଥିବା ସ୍କୁଲ ଗୃହରେ ମଦ ଜୁଆ ଆଡ୍ଡା ଚାଲିଛି।
ବାହାରପୁର ପଞ୍ଚାୟତର ତାରାପଲ୍ଲୀ ସ୍କୁଲ ବନ୍ଦ ହେବା ପରେ ସନ୍ଧ୍ୟାରେ ମଦୁଆଙ୍କ ଭିଡ଼ ଜମୁଛି। ସିଙ୍ଗିପୁର ପଞ୍ଚାୟତର ଲଟାପଲ୍ଲୀରେ ବିଦ୍ୟୁତ ବିଭାଗର କିଛି କଣ୍ଟ୍ରାକ୍ଟରଙ୍କ କବ୍ଜାରେ ରହି ଏଠାରେ ତାର, ଇଲେକ୍ଟ୍ରିକ୍ ସରଞ୍ଜାମ ସହିତ ଧାନ ରହୁଛି। ଜାହାଡ଼ା ପଞ୍ଚାୟତର ମୁକ୍ତପୁଞ୍ଜି ସ୍କୁଲରେ କାଠ ମାଫିଆଙ୍କ କବ୍ଜାରେ ରହିଛି ସ୍କୁଲ। କାଠ ସହିତ ଘର ତିଆରି ସରଞ୍ଜାମ ରଖି ସ୍କୁଲକୁ କବ୍ଜା କରିନେଇଛନ୍ତି ମାଫିଆ। ଜାହାଡ଼ା ଗାଁର ସ୍କୁଲ ଶିକ୍ଷୟିତ୍ରୀ ପରିବାର ସହିତ ରହି ସ୍କୁଲକୁ ନିଜ କବ୍ଜାରେ ରଖିଛନ୍ତି। ଏହି ସମସ୍ୟା ଆଜିକାଲିର ନୁହେଁ, ବର୍ଷ ବର୍ଷର। ଦୀର୍ଘ ବର୍ଷ ହେବ ସେ ସ୍କୁଲରେ ରହି ଆସୁଛନ୍ତି। ଏହା କିପରି ଶିକ୍ଷା ଅଧିକାରୀଙ୍କ ନଜରରେ ପଡ଼ୁନାହିଁ? ଆଜିକାଲି ପ୍ରତି ପଞ୍ଚାୟତରେ ନୂତନ ଗୃହମାନ କରାଯାଉଛି, ସେଥିପାଇଁ ବହୁ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ଗ୍ରାମର କୋଠଘର ହେଉ କିମ୍ବା ମହିଳା ସହାୟିକା ଗ୍ରୁପ, ଅଙ୍ଗନବାଡ଼ି ଗୃହ ହେଉ ବା ଗୋଦାମ ଗୃହ, ଏସବୁ ଗୃହ ଲୋକଙ୍କର ବହୁ କାମରେ ଆସିଥାନ୍ତା। ମାତ୍ର ସ୍କୁଲ ଗୃହଗୁଡ଼ିକରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବି ବର୍ତ୍ତମାନ ତାହା ଖତ ଖାଉଛି।
6 ମାସର ରୋଷେଇ କରିଥିଲି ମୁଁ, 6 ମାସର ପଇସା ହେଲେ ଆଉ ଦେଲେନି।
କେତେ ଟଙ୍କା ଦେଲେନି ତମକୁ?
6 ମାସର 6000 ଟଙ୍କା। ନାଇଁ ସାର୍, ମୁଁ ଆଉ କାହାକୁ କହିନି, ଆମର ଏଇ ସ୍କୁଲ ମାଷ୍ଟରଙ୍କୁ ଆଗା କହିଥିଲି। 3.5 କିଲୋମିଟର ଚାଲି ଯାଉଛନ୍ତି, ବର୍ଷା ଖରା ହେଇଗଲେ ହେଲେ ଆଉ ଯାଇପାରୁନାହାନ୍ତି।
ସ୍କୁଲ ଯୋଉ ବନ୍ଦ ହେଇଗଲା, ଆମ ଗାଁ ଲୋକ କିଏ ଯାଇନାହାନ୍ତି କିଛି ନା। ପିଲାମାନେ ପାଠ ପଢୁଥିଲେ, ଚାବି ପଡ଼ିଗଲା, ଚାବି ପଡ଼ିଗଲା। କାହିଁକି ଚାବି ପଡ଼ିଲା, କ'ଣ ହେଲା ବୋଲି ଆମେ ବ୍ଲକ କାଗଜ ବଢ଼େଇଲୁ, ଦୁଇଥର ପରେ ଦୌଡ଼ିଲୁ, ଦୌଡ଼ିଲୁ ରହିଲେ ଆମ କଥା କିଏ ବୁଝିଲେ କିଛି ନା। ସ୍କୁଲ ଏବେ ବନ୍ଦ ହେଇକି ରହିଛି। ପିଲାମାନେ କିଏ କାହା ଅଜା ଘରେ, କିଏ ମାଇଁ ଘରେ, କାହା ମାମୁଁ ଘରେ ସବୁ ପାଠ ପଢୁଛି। ଏ ଚାରି ଖଣ୍ଡ ଗାଁକୁ, ନଟାପଲ୍ଲୀ, ଗମ୍ଭାରିଆ, ଭାଲୁଖୋଲ, ଥୁରଥୁରା, ଏ ଚାରି ଖଣ୍ଡ ଗାଁରେ କୋଉଠି ସ୍କୁଲ ନଥିଲା। ଆମ ଗାଁରେ ସ୍କୁଲ ଥିଲା। ଆମ ଗାଁରେ ସ୍କୁଲ ଥାଇକି ଆମ ଗାଁ ସ୍କୁଲ ବନ୍ଦ ହେଇଗଲା।
ସ୍କୁଲରେ ପିଲାଙ୍କୁ ରୋଷେଇ କରି ଦେଉଥିବା ପାଚିକାଙ୍କ 10 ମାସର ପାରିଶ୍ରମିକ ମିଳିନାହିଁ। ମାସକୁ 1000 ଟଙ୍କା ରୋଷେଇ କରି ପାଉଥିଲେ, ସେଥିରେ ପରିବାର ପୋଷୁଥିଲେ, ତାହା ବି ବନ୍ଦ ହୋଇଗଲା। 10,000 ଟଙ୍କା 10 ମାସର ପାରିଶ୍ରମିକ ମଧ୍ୟ ମିଳିନାହିଁ। ସ୍କୁଲ ଶିକ୍ଷକଙ୍କ ଅଭିଯୋଗ ପରେ ବି କିଛି ସୁଫଳ ମିଳିଲାନି। ସ୍କୁଲ ଗୃହ ବନ୍ଦ ନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକୁ ପଞ୍ଚାୟତକୁ ହସ୍ତାନ୍ତର କରାଯିବ।
ଆମ ପଞ୍ଚାୟତର 3ଟି ପ୍ରାଥମିକ ସ୍କୁଲକୁ ଉଠେଇ ଦିଆଗଲା, ଯାହାଫଳରେ ସେ ସ୍କୁଲ ଗୁଡ଼ିକ ଅସାମାଜିକ ବ୍ୟକ୍ତିମାନଙ୍କ ଗୋଟେ ଆଡ୍ଡାସ୍ଥଳୀ ମଧ୍ୟ ଅଛି। ସ୍ୱତନ୍ତ୍ର ଭାବେ ଦେଖିବାକୁ ଗଲେ ଆମର ଜାହାଡ଼ା ଗ୍ରାମର ଏକ୍ସବୋର୍ଡ ପ୍ରାଇମେରୀ ସ୍କୁଲଟା ମ୍ୟାର୍ଜ ହେଇଗଲା ଏମ୍ଇ ସ୍କୁଲରେ। ସେ ସ୍କୁଲରେ ରୁମ୍ ଯଥେଷ୍ଟ ଅଛି, କିନ୍ତୁ ସେ ଯେଉଁ ତାଲା ପଡ଼ିଛି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇପାରିନି। ପୁନଶ୍ଚ ମୁକ୍ତାପୁଞ୍ଜି, ଏଇଟା ଜାହାଡ଼ା ଜିପିରେ ଅଛି, ସେ ପିଲାମାନେ ଦୂରକୁ ଯାଇ ପଢ଼ାପଢ଼ି କରୁଛନ୍ତି, 4 କିଲୋମିଟର ଯାଇ ପଢ଼ାପଢ଼ି କରୁଛନ୍ତି। କୁଶପଡ଼ା ଗ୍ରାମର ପିଲାମାନେ ଯାଇ 10 ମାଇଲରେ ପାଠ ପଢୁଛନ୍ତି, ଯୋଉଟାକି NH ଯାଇଛି। ଯେଉଁ ସ୍କୁଲ ଆଡ୍ଡାସ୍ଥଳୀ ହେଇଛି, ପଞ୍ଚାୟତକୁ ଯଦି ହ୍ୟାଣ୍ଡ ଓଭର ହେଇଯାନ୍ତା, ତାହେଲେ ପଞ୍ଚାୟତ ତାର ସୁରକ୍ଷା ଦାୟିତ୍ୱ ନିଅନ୍ତା।
ସେ ସମୟ ଜିଲ୍ଲାପାଳଙ୍କ ସିଗ୍ନେଚର ମଧ୍ୟ ଚିଠି ସବୁ ବ୍ଲକକୁ ଯାଇଛି, ଯେଉଁଠି ଅଛନ୍ତି ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଆଉ ତାଙ୍କର କୌଣସି ଯେଉଁ WSS related କୌଣସି ଆକ୍ଟିଭିଟିସ୍ ହେଇପାରୁନି, ସେଥିପାଇଁ ଏଇ ଯେଉଁ ପରିତ୍ୟକ୍ତ ସ୍କୁଲ ଗୁଡ଼ାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଆଉ ସେଠି କାହିଁକି ହେଇନି ଏପର୍ଯ୍ୟନ୍ତ, ମୁଁ ବିଡ଼ିଓଙ୍କ ସାଙ୍ଗରେ ଯୋଗାଯୋଗ କରିବି। ଖୁବ୍ ଶୀଘ୍ର ଯଦି କୌଣସି SHG ସଂଗଠନକୁ ଦିଆଯାଇପାରିବ, ଡେଫିନେଟଲି ସେଇଟା ପ୍ରପରଲି ୟୁଟିଲାଇଜ୍ ହେଇପାରିବ। ଆଉ କୌଣସି ଯାହା ଆପଣ ରିପୋର୍ଟ କରୁଛନ୍ତି, କୌଣସି ଅସାମାଜିକ କାର୍ଯ୍ୟକଳାପ ସେଠି ହେଇପାରିବ ନାହିଁ।
ଯଦି ପ୍ରଶାସନ ସେହି ସ୍କୁଲ ଗୁଡ଼ିକୁ ପଞ୍ଚାୟତକୁ ହ୍ୟାଣ୍ଡଓଭର କରିଦିଅନ୍ତା କିମ୍ବା ଗ୍ରାମ ଗୁଡ଼ିକୁ ହସ୍ତାନ୍ତର କରିଥାନ୍ତା, ତାହେଲେ କୋଠଘର ହେଉ କିମ୍ବା ରୋଷେଇ ଘର ହେଉ କିମ୍ବା ମହିଳା ସଶକ୍ତିକରଣ ପାଇଁ ଗୃହ ନିର୍ମାଣରେ ଆବଶ୍ୟକ ଯାହା ଖର୍ଚ୍ଚ ହେଉଛି ତାହା ପୂରଣ ହୋଇପାରିଥାନ୍ତା। ଆଗାମୀ ଦିନରେ ଏହି ସ୍କୁଲ ପ୍ରତି ପ୍ରଶାସନ ଦୃଷ୍ଟି ନ ଦିଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସ୍କୁଲ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯିବ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।